ସୋଲାର ପ୍ଲେଟ୍ ଚୋରି ଅଭିଯୋଗରେ ଝାରପୋଖରିଆ ପୋଲିସ ୪ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ସେମାନେ ହେଲେ ଝାରପୋଖରିଆ ଥାନା ଅନ୍ତର୍ଗତ ମୁରୁଣିଆ ଗ୍ରାମର ବିଷ୍ଣୁପଦ ମହାକୁଡ଼, କାର୍ତ୍ତିକ ଘୋଷ ଓ ବାଘବୁଡ଼ା ଅଞ୍ଚଳର ଶାନ୍ତନୁ ସିଂ, ରାକେଶ ମହାନ୍ତ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା କେନାଲ ରାସ୍ତାରେ ରାତି ପ୍ରାୟ 1ଟା ସମୟରେ OD 11 B 6293 ଓ OD 11 M 1955 ଦୁଇଟି ବାଇକ୍ରେ ୪ ଜଣ ଚାରିଗୋଟି ସୋଲାର ପ୍ଲେଟ୍ ନେଇଯାଉଥିବା ସମୟରେ ପୋଲିସ ପେଟ୍ରୋଲିଂ ହାବୁଡ଼ରେ ପଡ଼ିଥିଲେ। ତେବେ ସେମାନଙ୍କୁ ଥାନାକୁ ଆଣି ତଦନ୍ତ ପରେ ଏକ ମାମଲା ନମ୍ବର ହେଉଛି 106/23 ରୁଜୁ କରି ଚାରି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସମସ୍ତେ ଅଳ୍ପ ବୟସର ହୋଇଥିବା ବେଳେ ନିଜକୁ ନିଶା କବଳରେ କବଳିତ କରି ଅଳ୍ପ କିଛି ଟଙ୍କା ପାଇଁ ନିଜକୁ ଅପରାଧୀ ସଜାଇଥିବା ପରିବାର ବର୍ଗଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅପରପକ୍ଷେ ସେମାନଙ୍କ ମଧ୍ୟରେ କେତେଜଣ ଶିକ୍ଷାର୍ଥୀ ରହିଥିବା ମଧ୍ୟ ଜଣାପଡ଼ିଛି। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।